ବିଜୟ ହଜାରେ ଟ୍ରଫି କ୍ରିକେଟରେ ସର୍ବକାଳୀନ ରେକର୍ଡ। ଗୋଟିଏ ଓଭରରେ ୭ଟି ଛକା ମାରିଲେ ଋତୁରାଜ ଗାଇକୱାଡ। କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଋତୁରାଜ ଏଭଳି ସଫଳତା ହାସଲ କରିଛନ୍ତି। ଧଳା ବଲ୍ କ୍ରିକେଟରେ ଗୋଟିଏ ଓଭରରେ ୭ଟି ଛକା ମାରିବାରେ ଏଭଳି ରେକର୍ଡ ହୋଇଛି। ଉତ୍ତରପ୍ରଦେଶର ସ୍ପିନର ଶିବ ସିଂଙ୍କର ଗୋଟିଏ ଓଭରରେ ୭ଟି ଛକା ସହିତ 43 ରନ୍ ହାସଲ କରିଥିଲେ, ଯେଉଁଥିରେ ଗୋଟିଏ ନୋ ବଲ୍ ଥିଲା। ମ୍ୟାଚ୍ର 49ତମ ଓଭର ବୋଲିଂ କରିଥିଲେ ଶିବ ସିଂ। ମହାରାଷ୍ଟ୍ର ଦଳର ନେତୃତ୍ୱ ନେଉଥିବା ଋତୁରାଜ 154ଟି ବଲ୍ରେ 207 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 16ଟି ଛକା, 10ଟି ଚୌକା ରହିଥିଲା। ତେବେ ଲିଷ୍ଟ ଏ କ୍ରିକେଟରେ ସର୍ବାଧିକ ଛକା ମାରିବାର ରେକର୍ଡ ନ୍ୟୁଜିଲାଣ୍ଡର ଲି ଜର୍ମନଙ୍କ ନାଁରେ ରହିଛି। ସେ ଗୋଟିଏ ଓଭରରେ 8ଟି ଛକା ମାରିଥିଲେ। କେନ୍ଦ୍ରାପଡ଼ା ବାଲିଆ ବାଣ ବିସ୍ଫୋରଣ ଘଟଣା। ଏସ୍ସିବିରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ମୃତ୍ୟୁ ହୋଇଥିବା ଶେଖ୍ କରିମ ଉଦ୍ଦିନ ଓରଫ